ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ପ୍ରସ୍ତୁତ କରିବା ଅଦା ହେଙ୍ଗୁ ଖେଚୁଡ଼ି, ପୁରୀ ମନ୍ଦିରର ଆଉ ଗୋଟେ ମହାପ୍ରସାଦ। ଏଇ ଅଦା ହେଙ୍ଗୁ ଖେଚୁଡ଼ି ସହିତ ଡାଲମା ଖାଇବାକୁ ବହୁତ ଭଲ ଲାଗିବ। ପ୍ରସାଦ ସବୁ ତ ମାଟି ହାଣ୍ଡିରେ ହେଇଥାଏ, ଆଜି ଆମେ ପ୍ରସ୍ତୁତ କରିବା ପ୍ରେସର କୁକରରେ। ଯଦି ଆପଣମାନଙ୍କୁ ଆଜିର ଏ ଅଦା ହେଙ୍ଗୁ ଖେଚୁଡ଼ିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଅଦା ହେଙ୍ଗୁ ଖେଚୁଡ଼ିର ରେସିପି। ଏଇଠି ମୁଁ ନେଇଛି ଗୋଟେ କପ୍ ଅରୁଆ ଚାଉଳ, ଛୋଟ ଦାନା ଚାଉଳ ଅଛି, ୟାକୁ ମୁଁ ଭଲସେ ଧୋଇକି ଛାଣି ନେଇଛି। ତା ସହିତ ମୁଁ ଏଇଠି ନେଇଛି 1/4 କପ୍ ମୁଗ ଡାଲି, ଯାହାକୁ କି ମୁଁ ଗ୍ରୀନ୍ ମୁଗ ଡାଲି ଏଇଟା, ଯାହାକୁ କି ମୁଁ 5ରୁ 6 ଘଣ୍ଟା ହେବ ବତୁରେଇ ନେଇଥିଲି। ବର୍ତ୍ତମାନ ଭଲସେ ଧୋଇ ନେଇଛି। ଚାଉଳକୁ ବତୁରାଇବା ଦରକାର ନାହିଁ, ଚାଉଳକୁ ମୁଁ ସାଙ୍ଗେ ସାଙ୍ଗେ ଧୋଇକି ହିଁ ଛାଣିଛି, ଯାହାକି ଅଛି ଗୋଟେ କପ୍, ଆଉ ମୁଗ ଡାଲିଟା ଆମର 1/4 କପ୍। ଏଇଠି ମୁଁ ନେଇଛି ହେଙ୍ଗୁ ଏବଂ ଅଦା। ଅଦା ହେଙ୍ଗୁ ଖେଚୁଡ଼ି ବନାଉଛି ତ ଅଦା ଏବଂ ହେଙ୍ଗୁର କ୍ୱାଣ୍ଟିଟି ଟିକେ ଅଧିକା ରହିବ। ଗୋଟେ ଇଞ୍ଚର ଅଦାକୁ କୋରି ନେଇଛି। ବାକି ସାମଗ୍ରୀ ମୁଁ ଆପଣଙ୍କୁ ଖେଚୁଡ଼ି ବନେଇଲା ବେଳେ ହିଁ ବତେଇବି। ଏଇଠି ଦେଖନ୍ତୁ, ନଡ଼ିଆ କୋରାଟେ ନେଇଯାଇଛି। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ମୁଁ ପ୍ରେସର କୁକର୍ଟେ ବସେଇ ନେଉଛି। ପ୍ରେସର କୁକର୍ ଗରମ ହେଲା ପରେ ଏଥିରେ ଆମେ 2 ଚାମଚ ଦେଇଦେବା ଗୁଆ ଘିଅ। ଖେଚୁଡ଼ିଟା ଗୁଆ ଘିଅରେ ବହୁତ ବଢ଼ିଆ ବାସ୍ନା ଆସିବ, ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଲାଗିବ। ଘିଅ ଗରମ ହେଇଗଲା ପରେ ଏଥିରେ ଆମେ ଅଧା ଚାମଚ ଗୋଟା ଜିରା ଦେଇଦେବା।
ଜିରାଟା ଫୁଟିଗଲା ପରେ ଏଥିରେ ଆମେ ଦେଇଦେବା ଚାଉଳ, ଯାହାକୁ କି ଆମେ ଧୋଇକି ରଖିଥିଲେ। ସବୁ ଜିନିଷକୁ ଗୋଟେ କପ୍ କିମ୍ବା ଗିନାର ମାପ କରିନେବେ, ଯାହାଦ୍ୱାରା ପାଣି ଦେବାକୁ ଆମକୁ ସୁବିଧା ହେବ। ଏଇଠି ମୁଁ ମୁଗ ଡାଲିକୁ ମଧ୍ୟ ପାଣିରୁ ଛାଣିକି ଦେଇଦେଉଛି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଆମେ ଭାଜି ନେବା ଚାଉଳଟାକୁ। ଆପଣ ଏମିତି ନ ଭାଜିଲେ ବି ମଧ୍ୟ ଚଳିବ, ସେମିତିରେ ମଧ୍ୟ ଆପଣ ସବୁ ଜିନିଷ ଦେଇକି ୟାକୁ ପ୍ରେସର କୁକର ଲିଡ୍ ବନ୍ଦ କରିକି ସିଟି ଦେଇପାରିବେ, କିନ୍ତୁ ଟିକେ ଆମେ ଭାଜିକି ଦେଇଦେଉଛେ ଟିକେ, କାହିଁକିନା ଆମେ ଘରେ ବନାଉଛେ। ଟିକେ ସମୟ ଭାଜିଲା ପରେ ଏଥିରେ ଆମେ କୋରା ଅଦାକୁ ଦେଇଦେବା ଏବଂ ମୁଁ ଏଠି ପାଣି ଆଡ଼୍ କରିନେଉଛି। ଯେହେତୁ ଆମେ ଏଠି ନେଇଛେ ଗୋଟେ କପ୍ ଚାଉଳ, ଦେଢ଼ କପ୍, 1/4 କପ୍ ନେଇଛେ ଆମେ ଏଠି ମୁଗ, ସେଇ ଅନୁସାରେ ଆମେ ଏଥିରେ ପାଣି ଆଡ଼୍ କରିବା। ତ ମୁଁ ଏଠି 2 କପ୍ ଏବଂ ଆଉ ଅଧା କପ୍ ପାଣି ଆଡ଼୍ କରିନେଇଛି। ଭଲସେ ଟିକେ ମିଶାଇ ନେବା। ତାପରେ ଏଥିରେ ଦେଇଦେଉଛି ମୁଁ ହେଙ୍ଗୁ, ଅଧା ଛୋଟ ଚାମଚ ହେଙ୍ଗୁକୁ ଟିକେ ପାଣିରେ ବତୁରେଇକି ଭଲସେ ଗୋଳେଇକି ଦେଇଦେଲି। ଅଦା ହେଙ୍ଗୁର ଟେଷ୍ଟଟା ଟିକେ ଅଧିକା ଆସିବା ଦରକାର ଖେଚୁଡ଼ିରେ। ଏଇଠି ମୁଁ କୋରା ନଡ଼ିଆ ରଖିଥିଲି ଅଧା କପ୍, କୋରା ନଡ଼ିଆକୁ ମଧ୍ୟ ଦେଇଦେବା। ଏଇଠି ମୁଁ ଅଳ୍ପ ଟିକେ ଗୁଡ଼ ଦେଇଦେଉଛି, 2 ଚାମଚ ପାଖାପାଖି। ଗୁଡ଼ ବଦଳରେ ଆପଣ ଚିନି ମଧ୍ୟ ଦେଇପାରିବେ। ଏବେ ଏଥିରେ 2ଟା ତେଜପତ୍ର ଦେଇଦେଉଛି। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଇଦେବା। ତାପରେ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏହାର ପ୍ରେସର କୁକର ଲିଡ୍ ବନ୍ଦ କରିଦେବା ଏବଂ 2ରୁ 3ଟା ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଆମ ପ୍ରେସର କୁକରରେ 3ଟା ସିଟିରେ ସିଝି ଯାଇଥାଏ। ଆପଣଙ୍କ ପ୍ରେସର କୁକରରେ ଯେମିତିକି ଯେତେଟା ସିଟିରେ ସିଝୁଥିବ ଆପଣ ସେଇ ଅନୁସାରେ ବନେଇବେ। ତେବେ 3ଟା ସିଟି ଆମର ହେଇଗଲା। ପ୍ରେସର କୁକର ସମ୍ପୂର୍ଣ୍ଣକୁ ଥଣ୍ଡା ହେବାକୁ ଦେବା। ପ୍ରେସର କୁକର ଥଣ୍ଡା ହେଇଗଲା ପରେ ଦେଖନ୍ତୁ ଖେଚୁଡ଼ି ଆମର ପ୍ରସ୍ତୁତ ହେଇଯାଇଛି ଏବଂ ବହୁତ ହି ବଢ଼ିଆ ବାସ୍ନା ଆସୁଛି ଖେଚୁଡ଼ିରୁ। ଦେଖନ୍ତୁ ପାଣି ଟିକେ ବି ହେଲେ ନାହିଁ, ଖେଚୁଡ଼ି ଏକଦମ ଗୋଟେ ଗୋଟେ ବନିଛି ଦାନା। ବର୍ତ୍ତମାନ ଉପରେ ଆଉ ଗୋଟେ ଚାମଚ ଘିଅ ଦେଇଦେବା ଏବଂ ସବୁ ଜିନିଷକୁ ଭଲ ଭାବରେ ମିଶାଇକି ଆମେ ଏହାକୁ ସର୍ଭ କରିବା। ଏଇ ଖେଚୁଡ଼ିକୁ ଆପଣ ଡାଲମା ସହିତ ଖାଆନ୍ତୁ, ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଓଷା ବ୍ରତ ଦିନମାନଙ୍କରେ ହେଉ କିମ୍ବା ଏମିତିରେ ବି ଯେବେ ଆପଣ ଅରୁଆ ଖାଇବାକୁ ପସନ୍ଦ କରିବେ, ଏମିତିକା ଅଦା ହେଙ୍ଗୁର ଖେଚୁଡ଼ି ବନେଇକି ଖାଆନ୍ତୁ, ଦେଖିବେ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ, ଗୋଟେ ନୂଆ ପ୍ରକାର ସ୍ୱାଦ ଲାଗିବ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରେସିପିକୁ ନିଶ୍ଚିତ ଥରେ ଘରେ ଟ୍ରାଏ କରନ୍ତୁ, କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।